କାହିଁକି ବିଦା ହେଲେ ରୋହିତ? ରୋହିତଙ୍କ ବିଦା ହେବା ପଛରେ ଧର୍ମେନ୍ଦ୍ର ଫ୍ୟାକ୍ଟର, ସମ୍ବଲପୁର ନେତାଙ୍କ ପକ୍ଷ ଛେଦନ, ଧର୍ମେନ୍ଦ୍ରଙ୍କୁ ଜିତାଇବାକୁ ବିଜେଡିର ରଣନୀତି। ଧର୍ମେନ୍ଦ୍ରଙ୍କ ପାଇଁ ବାଟ ସଫା କରୁଛି କି ବିଜେଡି? ରୋହିତ ପୂଜାରୀ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। ରୋହିତଙ୍କ ଅବସର ସୀମାକୁ ନେଇ ବିବାଦରେ ଥିଲେ। ଏହା ସହ ବିଭାଗୀୟ ସମୀକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ବାଦ୍ ପଡ଼ିଥିବା କୁହାଯାଉଛି। କିନ୍ତୁ ମନ୍ତ୍ରୀ ହେବାର 4 ମାସ ଭିତରେ କେମିତି ରୋହିତଙ୍କର ପ୍ରଦର୍ଶନ ଖରାପ ବୋଲି ଜାଣିଲେ, ତାହା ଏବେ ପ୍ରଶ୍ନବାଚୀ। ରୋହିତଙ୍କୁ ବାଦ୍ ଦେବା ପଛରେ ଧର୍ମେନ୍ଦ୍ର ଫ୍ୟାକ୍ଟର ରହିଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭାରେ କିମ୍ବା ବିଧାନସଭାରେ ଲଢ଼ିବାକୁ ଯାଉଛନ୍ତି। ତେଣୁ ତାଙ୍କୁ ବିଜେଡି ଜିତାଇବା ନେଇ ଏକ ପ୍ରକାର ରଣନୀତି ତିଆରି କରୁଥିବା ଚର୍ଚ୍ଚା ହେଉଛି। ତେଣୁ ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାର ପତିଆରା ଥିବା ନେତାଙ୍କର ପକ୍ଷ ଛେଦନ କରାଯାଉଛି କି? ଅନ୍ୟପଟେ ସୁଶାନ୍ତ ସିଂଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି। କିନ୍ତୁ ରୋହିତ ପୂଜାରୀଙ୍କ ଭଳି ସୁଶାନ୍ତ ସିଂ ସେତେଟା ସକ୍ରିୟ ନୁହନ୍ତି। ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ରକୁ କାହିଁକି ବିଜେଡି ଜିତାଇବାକୁ ଚାହୁଁଛି? ରାଜ୍ୟରେ ଆଗୁଆ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କ ନିବିଡ଼ ହେଉଛି। ତେଣୁ ବିଜେଡି କୌଣସି ମତେ ବିଜେପିକୁ ନାଖୁସ କରିବାକୁ ଚାହୁଁନାହିଁ। ଏହାରି ମଧ୍ୟରେ ସିଟ୍ର ସମୀକରଣ ମଧ୍ୟ ସରିଛି। ବିଜେଡି ଓ ବିଜେପି ମଧ୍ୟରେ ଭାଗବଣ୍ଟା ହୋଇଛି ସିଟ୍। ବିଜେପି ଓ ବିଜେଡି ମେଣ୍ଟ ଘୋଷିତ ମେଣ୍ଟ ନହେଲେ ମଧ୍ୟ ଅଘୋଷିତ ମେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ସହ ବିଜେଡିର ତୃତୀୟ ମହଲା ସମ୍ପର୍କ କଥା କିଏ ବା ନ ଜାଣେ। କେନ୍ଦ୍ର ଓ ରାଜ୍ୟର ସେତୁ ଭାବେ ଧର୍ମେନ୍ଦ୍ର କାମ କରୁଥିବା ଚର୍ଚ୍ଚା ହୁଏ। ତେଣୁ ଧର୍ମେନ୍ଦ୍ରକୁ କୌଣସି ମତେ ଅସନ୍ତୁଷ୍ଟ କରିବାକୁ ବିଜେଡି ଚାହୁଁନାହିଁ। ନବୀନ ଦିଲ୍ଲୀ ଯିବା ପରେ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ମଧ୍ୟ ରାଜ୍ୟ ସରକାରରେ କେନ୍ଦ୍ର ବିଜେପିର ପ୍ରଭାବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଅନ୍ୟପଟେ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କୁ ଛାଡ଼ିଦେଲେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ଭଳି ଟାଣୁଆ ନେତା ବିଜେପିରେ ଦେଖାଯାଉନାହାନ୍ତି। ଶ୍ରୀ ପୂଜାରୀ ବରଗଡ଼ରୁ ଏବେ ସାଂସଦ ରହିଥିବା ବେଳେ ଶ୍ରୀ ମିଶ୍ର ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ରହିଛନ୍ତି। ପୂର୍ବରୁ ଧର୍ମେନ୍ଦ୍ର ନିଜର ମାଟି ତଥା ଢେଙ୍କାନାଳ ଆସନ ପ୍ରତି ଆଗ୍ରହ ବଳାଉଥିବା ଚର୍ଚ୍ଚା ହେଉଥିଲା। ତେବେ ଏବେ ପ୍ରଧାନ ସମ୍ବଲପୁର ଆଡ଼କୁ ଅଧିକ ମନ ବଳାଉଥିବା କୁହାଯାଉଛି।